ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବୁ ଭିଡ଼ିଓ ମାନେ ରଖିଦେଇଛି, କିନ୍ତୁ ମୋତେ ଥଣ୍ଡା ହେଇଥିବା ଯୋଗୁଁ, ମୋ ମାନେ ଦେହ ଖରାପ ହେଇଥିବା ଯୋଗୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏଇଟା ଚେନ୍ନାଇ। ତ ସେକେଣ୍ଡ ଡେରେ ଆମେ କୁଆଡ଼େ କୁଆଡ଼େ ଗଲୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ହେଉଛି ଚେନ୍ନାଇ ସେଣ୍ଟର ମଲ୍ଟା। ଏଇଟା ଗୋଟେ ମଲ୍ଟା। ତ ଏଇଠି ଟ୍ରାଫିକ୍ ହେଇଥିଲା, ତ ଆପଣମାନଙ୍କୁ ଟିକେ ଟିକେ ହିଁ ଦେଖାଇ ଦେଉଛି। ତାପରେ ପଳେଇଥିଲୁ ଆମେ କପିଳେଶ୍ୱର ଟେମ୍ପଲ୍। ସୋ ଆମେ କୁଆଡ଼େ କୁଆଡ଼େ ବୁଲିବୁ ଡାଇଗ୍ରାମ କାଟି ଦେଇଥିଲୁ, କାରଣ ସାର୍ ସେଇଠି ରହୁଥିଲେ, ସବୁ ଜାଣି ଦେଇଥିଲେ। ତ ଏଇଠି ଭିତରେ ଏଣ୍ଟ୍ରି ହେଇଗଲୁ କପିଳେଶ୍ୱର ଟେମ୍ପଲରେ। ଫୋନ୍ ଏଲାଉ ନାହିଁ। ମୁଁ ଯାହା କିଛି କିଛି ଟିକେ ଭିଡ଼ିଓ କାଟିଦେଇଛି, ଭିତରକୁ ତ ଫୋନ୍ ଏଲାଉ ନାହିଁ। ତାପରେ ଆମେ ପଳେଇ ଆସିଥିଲୁ ଏଇଠି ଖାଇବାକୁ, କିନ୍ତୁ ଦୋସା ଫୋସା କିଛି ଟିଫିନ୍ ଆଇଟମ୍ ନଥିଲା। ଦେନ୍ ଲାଛା ପରଟା ଖାଇ ଦେଇଥିଲୁ। ଦେନ୍ ଏଇଠି କିଛି ମାନେ ସୁଇଟ୍ ବଗେରା କିଛି ନେଇଯାଇଥିଲୁ। ଇଭିନିଂ ପଳେଇ ଆସିଥିଲୁ ଆମେ ଅଷ୍ଟଲକ୍ଷ୍ମୀ ଟେମ୍ପଲ୍। ଏଇଟା ତ ଆଠଟା ଲକ୍ଷ୍ମୀ ଥିବେ। ସୋ ଏଇଟା ହେଉଛି ଅଷ୍ଟଲକ୍ଷ୍ମୀ ଟେମ୍ପଲ୍ ଉପରର ମାନେ ଭ୍ୟୁଟା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଡାଉନଟା। ତାପରେ ପୁରା ମନ୍ଦିର ସରାଉଣ୍ଡିଂଟା ଆପଣମାନେ ଦେଖିପାରୁଥିବେ। ସେଠି ଜାଲି ଗୋଡ଼ା ହେଇଯାଇଛି, କାରଣ ନା ମାନେ ପାରା ସବୁ ଆସିକି ରହିଯାଉଛନ୍ତି, ତ ସେଇଥିପାଇଁ ଜାଲି ଗୋଡ଼ା ହେଇଯାଇଛି। ଦେନ୍ ଆପଣ ମନ୍ଦିରର ଭ୍ୟୁ ଦେଖିପାରୁଥିବେ କେମିତି ହେଇଛି ମନ୍ଦିରଟା। ସାରି ଆମେ ପଳେଇଥିଲୁ ବିଚ୍କୁ। ତ ମର୍ଣ୍ଣିଂ ଭ୍ୟୁ ଭଲ ଆସିଥାନ୍ତା ବିଚ୍ରେ, କିନ୍ତୁ ଇଭିନିଂ ହେଇଗଲା ଯେହେତୁ ଏତେ ବି ଭଲ ଆସିଲାନି। ତ ସମୁଦ୍ର କୂଳଟା ଏଇଟା ତ ଲାଇଟ୍ ପଡ଼ୁଥିଲା, ଭଲ ଆସିଥିଲା। ମକର ସଂକ୍ରାନ୍ତି ଫେଷ୍ଟିଭାଲ ଚାଲିଛି ବିଚ୍ରେ। ବହୁତ ଏନ୍ଜୟ କଲୁ ଆମେ ବିଚ୍ରେ ରହିକି। ଏ ଭିତରେ ଏଣ୍ଟ୍ରି ଥିଲା, କିନ୍ତୁ ଏଣ୍ଟ୍ରି କରାହେଉନି। ତ ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.